ବାବାଙ୍କ ଠାରୁ ପବିତ୍ରତାର ଶକ୍ତିର କିରଣ ଆସି ମୋ ଉପରେ ଆଲୋକ ସମାନ
ଏଇ ପାଣି ଦିଅ ମତେ।
ପ୍ରତୀୟମାନ ହେଉଛି। ମୁଁ ଏକ ପରମ ପବିତ୍ର ଆତ୍ମା ଅଟେ। ମୁଁ ଏକ ପରମ ପବିତ୍ର ଆତ୍ମା ଅଟେ। ମୁଁ ଏକ ପରମ ପବିତ୍ର ଆତ୍ମା ଅଟେ। ମାଷ୍ଟର ପବିତ୍ରତାର ସାଗର ଅଟେ। ମାଷ୍ଟର ପବିତ୍ରତାର ସାଗର ଅଟେ। ବାବା ମୋର ପବିତ୍ରତାର ସାଗର। ବାବାଙ୍କର ଅନନ୍ତ ଶକ୍ତିର ପବିତ୍ର କିରଣ ମୋ ଆତ୍ମଶକ୍ତି ଉପରେ ବିଚ୍ଛୁରିତ ହେଉଛି। ପବିତ୍ରତାର ଶକ୍ତିରେ ମୁଁ ଭରପୁର ହୋଇଯାଉଛି। ମନ ମୋର ବହୁତ ପବିତ୍ର। ବାବାଙ୍କର ପବିତ୍ରତାର ଶକ୍ତିର କିରଣରେ ମୋ ଆତ୍ମା ବ୍ୟର୍ଥ ସଂକଳ୍ପ ଉପରେ, ନେଗେଟିଭ ସଂକଳ୍ପ ଉପରେ ବିଜୟ ପ୍ରାପ୍ତ କରୁଛି। ସର୍ବଶକ୍ତିମାନର ସେହି ଅନନ୍ତ ପବିତ୍ର ଶକ୍ତିର କିରଣରେ ମୋର ମନ ଆଜି ଶୁଦ୍ଧ ହେଇଯାଉଛି। ମୋ ସ୍ମୃତିରେ ବାବାଙ୍କର ପ୍ରଚ୍ଛଦ ଛବି ଆଙ୍କି ହୋଇଯାଉଛି। କେବଳ ମୋ ମନେ ମନେ ମୋ ବାବାଙ୍କୁ ସ୍ମରଣ କରୁଛି। ସମସ୍ତ ଦେହଧାରୀକୁ ଭୁଲି ଯାଇଛି। ମୋ ଆତ୍ମା ବିଦେହୀ ଅଟେ। ସେଇ ବିଦେହୀ ଶିବ ବାବାଙ୍କୁ ମୁଁ ମୋ ମନରେ ସ୍ଥାନ ଦେଇଛି। ଏକ ତ ସେ ବାବା, दूसरा ना कोई, ଏ ପାଠକୁ ମୁଁ ପକ୍କା କରିଛି। ବାବା ମୋର, ମୋ ବାବାଙ୍କର। ବହୁତ ଶୁଦ୍ଧ ମୋର ମନ, ବହୁତ ପବିତ୍ର ମୋର ମନ।
पवित्रता की राह पर, पवित्रता की राह पर हमको चलते जाना है। पवित्रता की राह पर हमको चलते जाना है। जो भी मिले राह में उसे मंजिल पर पहुंचाना है। जो भी मिले राह में उसे मंजिल पर पहुंचाना है। पवित्रता की राह पर हमको चलते जाना है। पवित्रता की राह पावन करना यही भावना हो, सबको पावन करना यही भावना हो। परम पिता का ये संदेश, परम पिता का ये संदेश सबको यही सुनाना है।
साथ मिला तेरा तो बाबा नाच रहा तन मन। है सजी हमारी दुनिया जब रंग दिया जीवन, ज्ञान के रंगों से, ज्ञान के रंगों से।
पवित्रता के राह पर हमको चलते जाना है। हमको चलते जाना है।
टूट गए बंधन उड़ते हम आत्म पंछी, उमंगों के पंखों से, उमंगों के पंखों से।
जो भी मिले राह में उस मंजिल पर पहुंचाना है। जो भी मिले राह में उस मंजिल पर पहुंचाना है। पवित्रता की राह पर हमको चलते जाना है। पवित्रता की राह पर। पवित्रता की
ମୋ ଅବିନାଶୀ ଆତ୍ମଶକ୍ତି ମନ ମୋର ଏକ ସୂକ୍ଷ୍ମ ଇନ୍ଦ୍ରିୟ ଅଟେ। ମୁଁ ଏ ମନ ବଳରେ ଶୁଦ୍ଧ ସଂକଳ୍ପ କରି ସଫଳତାର ମାର୍ଗରେ ମୋର ପୁରୁଷାର୍ଥକୁ ଆଗେଇ ନେଉଛି। ସର୍ବଶକ୍ତିମାନ ମହାଜ୍ୟୋତି ଶିବ ପରମାତ୍ମାଙ୍କର ସେହି ପବିତ୍ର ଶକ୍ତିର ଅନନ୍ତ କିରଣକୁ ଏ ମନ ଉପରେ ପ୍ରୟୋଗ କରୁଛି। ମୋ ଆତ୍ମା ମନ ମୋର ଶାନ୍ତ ହୋଇଯାଉଛି, ମନ ମୋର ଶୀତଳ ହେଇଯାଉଛି, ମନ ମୋର ପବିତ୍ର ହୋଇଯାଉଛି। ମୁଁ ତପସ୍ୱୀ ଆତ୍ମା ଅମୃତ ବେଳାରେ ମିଠା ଶିବ ବାବାଙ୍କର ବରଦାନର କିରଣରେ ମୋ ମନକୁ ମୁହିଁ ଚାର୍ଜ କରୁଅଛି। ଏବେ ମନକୁ ମୁଁ ସୁମନରେ ପରିଣତ କରୁଅଛି। ଧୀରେ ଧୀରେ ଏ ମନ ମଧ୍ୟରୁ ସବୁ ନକାରାତ୍ମକ ସଂକଳ୍ପ, ବ୍ୟର୍ଥ ସଂକଳ୍ପର ଦୂର ହୋଇଯାଉଛି।
ଏ ମନ ଆପଣଙ୍କର ଅଟେ ବାବା। ଏ ମନ ରୂପୀ ମନ୍ଦିର ଭିତରେ ଆପଣ ଦେବତା ଅଟନ୍ତି ବାବା। ମୋର ମନ ରୂପୀ ମନ୍ଦିର ବହୁତ ଶୁଦ୍ଧ, ବହୁତ ପବିତ୍ର। ସଙ୍ଗମ ଯୁଗରେ ମୋ ଶିବ ବାବା ମୋ ମନକୁ କିଣି ନେଇଛନ୍ତି ବାବା। ଏ ମନକୁ ପରା ମୁଁ ଆପଣଙ୍କୁ ଦେଇଦେଇଛି ବାବା। ଏ ମନ ଆପଣଙ୍କର ଅଟେ ବାବା। ଏ ମନର ମାଲିକ ଆପଣ ଅଟନ୍ତି ବାବା। ଏ ମନରୂପୀ ଚଗଲା ଘୋଡ଼ା କେତେବେଳେ ଯେ କେଉଁଆଡ଼େ ଧାଇଁ ଯାଉଥିଲା ବାବା, ଆପଣ ହିଁ ଶ୍ରୀମତ ରୂପକ ଲଗାମ ମତେ ଦାନ କରି ମତେ ନିମିତ୍ତ କରି ଏ ମନକୁ ନିଜ ଆୟତ୍ତରେ ରଖିବା ପାଇଁ ଶକ୍ତି ପ୍ରଦାନ କରିଛନ୍ତି ବାବା। ଏ ମନ ଏକ ମୋର ସ୍ୱଚ୍ଛ ଦର୍ପଣ ଅଟେ ବାବା। ପ୍ରତିଦିନ ଏ ମନ ରୂପୀ ଦର୍ପଣରେ ମୁଁ ଆପଣଙ୍କର ପ୍ରତିଛବି ଦେଖୁଅଛି ବାବା। ଆପଣଙ୍କର ସେହି ସୁନ୍ଦର ଜ୍ୟୋତିର୍ବିନ୍ଦୁ ରୂପ ମୁଁ ଦର୍ଶନ କରୁଛି ବାବା। ସତରେ ବାବା, ଆପଣ କେତେ ସୁନ୍ଦର ଅଟନ୍ତି ବାବା। ଆପଣ ବହୁତ ସୁନ୍ଦର ଅଟନ୍ତି ବାବା।
ଆପଣଙ୍କର ପ୍ରତିଛବିକୁ ଅଙ୍କନ କରି ସେଇ ସୁନ୍ଦର ଜ୍ୟୋତିର୍ବିନ୍ଦୁ ରୂପକୁ ମୁଁ ଦର୍ଶନ କରୁଛି ବାବା। ଏ ମନ ବହୁତ ଶକ୍ତିଶାଳୀ ଅଟେ ବାବା। ଏ ମନ ଈଶ୍ୱରୀୟ ଶକ୍ତିରେ ସଦା ସର୍ବଦା ଭରପୁର ହୋଇ ରହିଛି ବାବା। ବାବାଙ୍କର ସେହି ଅନନ୍ତ ଶକ୍ତିର କିରଣ ମୋ ମନକୁ ଆହୁରି ଶକ୍ତିଶାଳୀ କରିଦେଉଛି। ଶୁଦ୍ଧ ସଂକଳ୍ପରେ ମୋ ମନ ସଦା ସର୍ବଦା ଭରପୁର ହୋଇ ରହିଛି। ମୋ ଆତ୍ମା ଯେତେବେଳେ ଏ ମନ ଦ୍ୱାରା କାହା ପାଇଁ ଶୁଭ ସଂକଳ୍ପ କରୁଅଛି, ତାହା ଅବଶ୍ୟ ପୂରଣ ହେଉଛି। ବାବାଙ୍କର ବରଦାନର କିରଣ ମୋ ମନରେ ସଦା ସର୍ବଦା ଶୁଭ କାମନା, ଶୁଭ ଭାବନା ହିଁ ଜାତ ହେଉଅଛି। ପଜିଟିଭ ସଂକଳ୍ପ କରି କରି ମୋ ଆତ୍ମା ସର୍ବ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରୁଛି। ଏ ମନରେ ସକାରାତ୍ମକ ସଂକଳ୍ପ ହିଁ ସୃଷ୍ଟି ହେଉଅଛି ବାବା। ମନ ଜିତ ଆତ୍ମା ମୋହି, ଜଗତ ଜିତ ଆତ୍ମା ମୋହି। ମୋ ମନ ଶକ୍ତିରେ ଭରପୁର ହେଉଅଛି। ଶକ୍ତିଶାଳୀ ଘର ପରମଧାମ ମୋର, ଅନନ୍ତ ଶକ୍ତିରେ ଭରପୁର ଏ ଘର। ନିରାକାରୀ ଦୁନିଆ, ଶାନ୍ତିର ଦୁନିଆ, ଶକ୍ତିର ଦୁନିଆ, ଆଲୋକର ଦୁନିଆ। ଏ ଦୁନିଆ ମୋ ପାଇଁ ବହୁତ ସୁନ୍ଦର, ନା ଶବ୍ଦ ଅଛି। ନିଶବ୍ଦର ଦୁନିଆ, ଶାନ୍ତି ହିଁ ଶାନ୍ତି, ଅପାର ଶାନ୍ତି, ମହାଶାନ୍ତି। ବାବା, ଏ ମନକୁ କୌଣସି ମାୟାବୀ ଶକ୍ତି ବି, ଆସୁରୀ ଶକ୍ତି ବି ଚୋରାଇ ନେଇ ପାରିବ ବାବା। ଆପଣଙ୍କୁ ପରା ମୁଁ ଏ ମନକୁ ଦେଇଦେଇଛି ବାବା। ସଙ୍ଗମ ଯୁଗରେ ଆପଣ ମତେ ସୁନ୍ଦର ମନଟିଏ ପ୍ରଦାନ କରିଛନ୍ତି ବାବା। ଆଗରୁ ଏ ମନ କେତେ ଅପବିତ୍ର ଥିଲା ବାବା, କେତେ ଅଶାନ୍ତ ଥିଲା ବାବା, କେତେ ଦୁଃଖୀ ଥିଲା ବାବା। ଆପଣ ଜ୍ଞାନ ଯୋଗ ଦ୍ୱାରା ଏ ମନକୁ କେତେ ସୁନ୍ଦର କରିଦେଇଛନ୍ତି ବାବା। ଶିକ୍ଷା ଦେଇଛନ୍ତି ଆପଣ ମତେ, କେବଳ ମତେ ହିଁ ସ୍ମରଣ କର ବୋଲି ବାବା। ଆପଣଙ୍କର କଥା ମାନି ମୁଁ ଆପଣଙ୍କୁ ସ୍ମରଣ କରୁଅଛି ବାବା, କେବଳ ଆପଣଙ୍କୁ। ପ୍ୟାରେ ବାବା, ମିଠେ ବାବା, ଆପଣଙ୍କର ଏ ଶକ୍ତିର କିରଣ ସ୍ଥୂଳ ଲୋକର ବିକାରୀ ପତିତ ଆତ୍ମାକୁ ଶୁଭ ସଂକଳ୍ପ ଦ୍ୱାରା ମୁଁ ପ୍ରଦାନ କରୁଛି ବାବା। ଯେତେ ଆତ୍ମା ମାନେ ସବୁ ଗତକାଲି ଆଧ୍ୟାତ୍ମିକ ପ୍ରବଚନ ଶୁଣିଥିଲେ, ସେଇ ଆତ୍ମା ମାନଙ୍କ ଉଦ୍ଦେଶ୍ୟରେ ଶକ୍ତିର କିରଣ ପ୍ରଦାନ କରୁଅଛି ବାବା। ଶୁଭ ସଂକଳ୍ପର କିରଣ ପ୍ରଦାନ କରୁଅଛି ବାବା। ବାବାଙ୍କ ଠାରୁ ଶକ୍ତିର କିରଣ ଆସି ସେଇ ଆତ୍ମା ମାନଙ୍କ ଉପରେ ପ୍ରତୀୟମାନ ହେଉଛି ବାବା। ବରଦାନୀ ଅମୃତ ବେଳାରେ ଏହି ସଂକଳ୍ପ କରୁଅଛି, ସେମାନେ ଆପଣଙ୍କର ହୋଇଯାଆନ୍ତୁ ବାବା। ଆପଣଙ୍କର ଘରକୁ ଆସି ଆପଣଙ୍କର ପରିଚୟ ପ୍ରାପ୍ତ କରନ୍ତୁ ବାବା। ତାଙ୍କ ମନରେ ଜ୍ଞାନ ଶୁଣିବା ପାଇଁ ଉମଙ୍ଗ ଉତ୍ସାହ ସୃଷ୍ଟି ହେଉ ବାବା। ପ୍ୟାରେ ବାବା, ମିଠେ ବାବା, ଯୋଗର ଅଭିଳାଷୀ ଆତ୍ମା ହୋଇ ଈଶ୍ୱରୀୟ ପଥରେ ଚାଲି ଜୀବନକୁ ପବିତ୍ର କରନ୍ତୁ ବାବା। ଆତ୍ମା ପରମାତ୍ମାଙ୍କର ଜ୍ଞାନ ଶୁଣି ଜୀବନକୁ ଧନ୍ୟ କରନ୍ତୁ ବାବା। ମହାନ ହୁଅନ୍ତୁ, ରାଜଯୋଗୀ ହୁଅନ୍ତୁ, ପବିତ୍ର ହୁଅନ୍ତୁ। ଚିନ୍ତା ଶୂନ୍ୟ ଜୀବନ ଅତିବାହିତ କରନ୍ତୁ ବାବା। ଦୁଃଖ ଅଶାନ୍ତିରେ ପରିପୂର୍ଣ୍ଣ ଜୀବନ ତାଙ୍କର ସୁଖ ଶାନ୍ତିରେ ଭରପୁର ହେଉ ବାବା। ଧୀରେ ଧୀରେ ମୁହିଁ ଆତ୍ମା ପରମଧାମରେ ଶୁଦ୍ଧ ସଂକଳ୍ପ କରି ସୂକ୍ଷ୍ମ ଲୋକ ଅଭିମୁଖେ ଯାତ୍ରା କରୁଅଛି। ସୂକ୍ଷ୍ମ ଶରୀରରେ ପ୍ରବେଶ କରି ପ୍ରକାଶମୟ କାୟାର ଶରୀରରେ ପ୍ରବେଶ କରି ମୋ ଆତ୍ମା ମିଠା ବାପ ଦାଦାଙ୍କୁ ଦର୍ଶନ କରୁଅଛି। ଈଶ୍ୱରୀୟ ସେବାଧାରୀ ମୋହି ଆତ୍ମା ବାବା ମୋର ବିଶ୍ୱ କଲ୍ୟାଣକାରୀ ଅଟନ୍ତି। ମୋ ଆତ୍ମା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ଅଟେ। ମନକୁ ମୁଁ ପରମଧାମରେ ସର୍ବଶକ୍ତିରେ ଭରପୁର କରିଅଛି। ବର୍ତ୍ତମାନ ମୋ ଆତ୍ମା ବାପ ଦାଦାଙ୍କ ସମ୍ମୁଖରେ ସର୍ବ ଆତ୍ମା ମାନଙ୍କୁ ଏ ବାପ ଦାଦାଙ୍କ ସମ୍ମୁଖକୁ ଆହ୍ୱାନ କରୁଅଛି ନାମ ସହିତ।
ମୁହୂର୍ତ୍ତରେ ସଂକଳ୍ପ ଦ୍ୱାରା ମୁଁ ଆହ୍ୱାନ କରୁଛି, ସମସ୍ତଙ୍କୁ ଶୁଭ ସଂକଳ୍ପ ପ୍ରଦାନ କରୁଛି। ସମସ୍ତଙ୍କର ଚିତ୍ରପଟକୁ ଏ ସୂକ୍ଷ୍ମ ବଦନରେ ସ୍ମୃତିରେ ଅଙ୍କନ କରନ୍ତୁ।
करे मनसा सेवा बढ़ाए चरण को, चलो हम बदल दे वातावरण को। करे मनसा सेवा बढ़ाए चरण को, चलो हम बदल दे वातावरण को। करे मनसा सेवा। विचारों में शक्ति गजब की समाई, विचारों में शक्ति गजब की समाई। अच्छे विचारों में सबकी भलाई, हटा दे हर बिखरे तम आवरण को, चलो हम बदल दे वातावरण को। करे मनसा सेवा। हृदय में हमारी शुभ भावना है, हृदय में हमारे शुभ भावना है। सभी हो सुखी शांत शुभ कामना है। हृदय में हमारे शुभ भावना है, सभी हो सुखी शांत शुभ कामना है। रखे स्मृति में किए प्रभु से प्रण को, चलो हम बदल दे वातावरण को। करे मनसा सेवा।
ବାବାଙ୍କର ବରଦାନର କିରଣ ପ୍ରଦାନ କରନ୍ତୁ, ଶୁଭାଶିଷ ପ୍ରଦାନ କରନ୍ତୁ। पापा, प्यारे बाप दादा, मीठे बाप दादा, ଏ ଆତ୍ମା ମାନେ ସମସ୍ତେ ଆପଣଙ୍କର ସାକ୍ଷାତକାର କରନ୍ତୁ ବାବା। ଜ୍ଞାନର ଶକ୍ତିକୁ ଅନୁଭବ କରନ୍ତୁ ବାବା। ଅମୂଲ୍ୟ ଜୀବନର ମୂଲ୍ୟ କହୁଛି। ଅଲୌକିକ ପୁରୁଷାର୍ଥ ମାର୍ଗରେ ଜୀବନକୁ ଆଗେଇ ନିଅନ୍ତୁ ବାବା। ଶୁଭ ସଂକଳ୍ପ ମୋର ସଫଳ ହେଉ ବାବା। ଏ ସମସ୍ତ ଆତ୍ମା ମାନେ ନିଜର ଅନ୍ତଃକରଣକୁ ଜ୍ଞାନର ପ୍ରଦୀପ ଜଳାଇ ଆଲୋକିତ କରନ୍ତୁ ବାବା। ସମସ୍ତଙ୍କର ହୃଦୟ ଜ୍ଞାନ ଆଲୋକରେ ଆଲୋକିତ ହେଉ ବାବା। ସମସ୍ତେ ନିଜ ନିଜର ଭୁଲକୁ ସ୍ୱୀକାର କରି ପରିବର୍ତ୍ତନ ହୁଅନ୍ତୁ ବାବା। ଜୀବନ ରୂପକ ଦୀପ ଜ୍ଞାନ ରୂପୀ ଘୃତରେ ପ୍ରଜ୍ୱଳିତ ହେଉ ବାବା। ସମସ୍ତଙ୍କ ଜୀବନରୁ ଅଜ୍ଞାନ ରୂପୀ ଅନ୍ଧକାର ଦୂର ହେଇଯାଉ ବାବା। ଈଶ୍ୱରୀୟ ବରଦାନର କିରଣରେ ସମସ୍ତଙ୍କର ଜୀବନ ଶକ୍ତିଶାଳୀ ହେଉ ବାବା। ମୁଁ ବରଦାନୀ ଆତ୍ମା ଅଟେ, ମୁଁ ମହାଦାନୀ ଆତ୍ମା ଅଟେ। ନାମ ସହିତ ସର୍ବ ଆତ୍ମାଙ୍କର କଲ୍ୟାଣ କରନ୍ତୁ ସମସ୍ତେ ଶୁଭ ସଂକଳ୍ପରେ।
ବାବାଙ୍କର ମୁଁ ଆତ୍ମା ମାଷ୍ଟର କରୁଣାର ସାଗର ଅଟେ। ମିଠା ବାପ ଦାଦାଙ୍କର ମୁଁ ଅମୃତ ସନ୍ତାନ ଅଟେ। ବାପା, ମୋ ମନରେ ଯେଉଁମାନଙ୍କ ପ୍ରତି ଶୁଭ ସଂକଳ୍ପ ଜାତ ହୋଇଛି ବାବା, ସେ ସଂକଳ୍ପକୁ ସାକାର କରିବା ପାଇଁ ଆପଣଙ୍କର ବରଦାନର ଆବଶ୍ୟକତା ରହିଛି ବାବା। ଆପଣଙ୍କର ବରଦାନରେ ଏ ସଂକଳ୍ପ ମୋର କାର୍ଯ୍ୟକାରୀ ହେଉ ବାବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବ ଆତ୍ମାଙ୍କର କଲ୍ୟାଣ ହଉ, ଦୁଃଖ ଅଶାନ୍ତିରୁ ମୁକ୍ତି ପ୍ରାପ୍ତ କରନ୍ତୁ। ବିକାର ରୂପକ ଅଗ୍ନିରୁ ନିଜକୁ ନିର୍ବାପିତ କରିବା ପାଇଁ ଜ୍ଞାନ ଜଳର ଆଶ୍ରୟ ନିଅନ୍ତୁ। ନିତ୍ୟ ନିୟମିତ ଆତ୍ମାକୁ ଜ୍ଞାନ ଜଳରେ ସ୍ନାନ କରାନ୍ତୁ। ଯୋଗରୂପୀ ଅଗ୍ନିରେ ସର୍ବ ବିକାରକୁ ଜାଳି ପୋଡ଼ି ଭସ୍ମୀଭୂତ କରନ୍ତୁ। ଯାହାର ଯାହା ସହିତ କର୍ମର ହିସାବ କିତାବ ରହିଛି ତାହା ଚୁକ୍ତ ହେଇଯାଉ, ଶୂଳିରୁ କଣ୍ଟାରେ ପରିଣତ ହେଉ। ଧୀରେ ଧୀରେ ମୋ ଆତ୍ମା ସମସ୍ତଙ୍କୁ ବରଦାନ ପ୍ରଦାନ କରି ସାକାର ଦୁନିଆ ଅଭିମୁଖେ ଆଗମନ କରୁଅଛି। ଶକ୍ତି ସ୍ୱରୂପ ଆତ୍ମା ସର୍ବଶକ୍ତିରେ ଭରପୁର ହୋଇଛି। ମୋ ଭ୍ରୁକୁଟି ସିଂହ ଶକ୍ତି ସ୍ୱରୂପ